ଫାଇନାଲି ଆଜି ହେବ ମୋର ପ୍ରି ୱେଡ଼ିଂ ଫଟୋସୁଟ୍। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଜଲ୍ଦି ଉଠି ଏଇଠି ପ୍ରଥମେ କରିଦେଇଥିଲି ମୋ ପ୍ରଭୁଙ୍କର ସେବା, ଆଉ ତାପରେ ମୁଁ ସିଧା ପଳେଇ ଆସିଥିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଏବେ କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, କିଛି ବି ଜଣା ପଡୁନି। ତ ହଉ ଛାଡ଼, ତଳକୁ ଆସିକିନା ଏଇଠି କୋବିର ବେସନର ମୁଁ ଗୋଟେ ଚିଲା ବନଉଥିଲି। ତ ସେଇଟା ବନଉ ବନଉ ମୋତେ ଭୋକ ଲାଗିଲା ବୋଲି ଏଇଠି ମୁଁ ଆମ ଗଛର ଗୋଟେ ପେଡ଼ା ଖାଇଥିଲି। ସତରେ ବହୁତ ମିଠା ଥିଲା ଏଇଟା। ତ ଏଇଠି ଫାଇନାଲି ଆମର ଚିଲା ବନିକିନା ରେଡ଼ି ହେଇଯାଇଛି, ଆଉ ଏଇଟା ଏତେ ଟେଷ୍ଟି ହେଇଥିଲା କି ବନଉ ବନଉ ମୁଁ ଆଗ ଗୋଟେ ଖାଇ ଦେଇଥିଲି। ତ ଖାଇସାରିକିନା ମୁଁ ଏଇଠି ମୋ ମାମୁଁ ଘରକୁ ଯାଉଥିଲି। ଆମ ଘର ପାଖରେ ହିଁ ମୋ ମାମୁଁ ଘର। ତ ତାଙ୍କ ବାଡ଼ିରେ ଆଜି ବହୁତ ସାରା ବୋଇତାଳୁ ଫୁଲ ହେଇଥିଲା, ତ ମୁଁ କହିଲି ବରା କର ଖାଇବା। ତ ମୋ ମାମୁଁ ଝିଅ ଏଇଠି ଫାଇନାଲି ବନେଇ ଦେଇଥିଲା ବୋଇତାଳୁ ଫୁଲର ବରା, ଆଉ ମୋ ଦେଇ ବି ପଳେଇ ଆସିଥିଲା ଖାଇବା ପାଇଁ। ତ ଆମେ ସମସ୍ତେ ଏଇଠି ବସିକି ଖାଉଥିଲୁ। ଆଉ ଏଇଠି ଦେଖନ୍ତୁ, ଇଏ ତାର ମୋବାଇଲ ଟିଭିରେ ପୁରା ବ୍ୟସ୍ତ। ତ ମୁଁ ଏଇଠି ପଳେଇ ଆସିଥିଲି ଆମ ଘରକୁ, ଆଉ ଆସିକିନା ମୁଁ ଏଇଠି ଶାଢ଼ୀ ପିନ୍ଧିକିନା ଗୋଟେ ରେଡ଼ି ହେଇଯାଇଥିଲି। ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇ ଶାଢ଼ୀଟା ମୁଁ ମୋ ମାଆଙ୍କ ବର୍ଥଡେରେ ତାଙ୍କୁ ଗିଫ୍ଟ ଦେଇଥିଲି। ମୁଁ ଯେମିତି ଶାଢ଼ୀ ପିନ୍ଧିକିନା ରେଡ଼ି ହେଇଛି, ଅଚାନକ ବର୍ଷାଟା କୋଉଠି ଥିଲେ ଏମିତି ଗାଜିଲା ଯେ ମୁଁ 3ଟା ବେଳେ ଫଟୋ ଉଠେଇବା ପାଇଁ ରେଡ଼ି ହେଇଯାଇଥିଲି, ଆଉ ସେତେବେଳେ ତ ବର୍ଷା ହେଲା ଯେ ହେଲା, 6ଟା ବେଳେ ଯାଇକି ଛାଡ଼ି। ତ ଛାଡ଼, ଆଜି ପାଇଁ ଏଇଠି ରହିଲି। ଟାଟା, ହର ମହାଦେବ।